ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଶିଖିବାକୁ ଯାଉଛୁ ଟେନ୍ସ ବା କାଳ କାହାକୁ କୁହାଯାଏ, ତାର କିଛି ପ୍ରାଥମିକ ଧାରଣା। ଆସନ୍ତୁ ଦେଖିବା। ଟେନ୍ସ ଅର୍ଥାତ୍ କାଳ। ଟେନ୍ସ ତିନି ପ୍ରକାର, ସେଗୁଡ଼ିକ କ୍ରମେ କ୍ରମେ ଲେଖି ଦିଆଯାଇଛି, ଦେଖୁପାରୁଥିବେ। ପ୍ରଥମତଃ ହେଉଛି ବର୍ତ୍ତମାନ କାଳ, ଯାହାକୁ ଇଂରାଜୀରେ ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଦ୍ୱିତୀୟ ହେଉଛି ଅତୀତ କାଳ, ଯାହାକୁ ଇଂରାଜୀରେ ପାଷ୍ଟ ଟେନ୍ସ କୁହାଯାଏ ଏବଂ ତୃତୀୟତଃ ହେଉଛି ଭବିଷ୍ୟତ କାଳ, ଯାହାକୁ ଇଂରାଜୀରେ ଫ୍ୟୁଚର ଟେନ୍ସ କୁହାଯାଏ। କାଳ ବା ଟେନ୍ସ ତିନି ଭାଗରେ ଯେପରି ବିଭକ୍ତ କରାଯାଇଅଛି, ଠିକ୍ ସେହିପରି ଭାବରେ ଉକ୍ତ ବିଭାଜିତ କାଳଗୁଡ଼ିକ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଅର୍ଥାତ୍ ଆମେ ଜାଣିବା ପାଇଁ ଏକ ସରଳ ଚିତ୍ର ଧାରଣ କରି ଲେଖିବୁ। ଦେଖିପାରୁଥିବେ ଭଲସେ ଏଠି। ଦେଖନ୍ତୁ, ଏହା ହେଉଛି ପ୍ରେଜେଣ୍ଟ ଟେନ୍ସ ରୂପଚିତ୍ର। ଆମେ ପୁଣି ଥରେ ବୁଝିବାକୁ ଯିବୁ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଟେନ୍ସ ତିନି ପ୍ରକାର: present tense, past tense, future tense, ଅର୍ଥାତ୍ ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ପ୍ରଥମସ୍ତ ଏ ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ ବିଷୟରେ ବୁଝିବାକୁ ଯିବୁ। ପ୍ରେଜେଣ୍ଟ ଟେନ୍ସକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମତଃ ହେଉଛି ସିମ୍ପଲ୍, ଦ୍ୱିତୀୟତଃ ହେଉଛି ପ୍ରୋଗ୍ରେସିଭ୍, ତୃତୀୟତଃ ହେଉଛି ପରଫେକ୍ଟ ଏବଂ ଶେଷରେ ପରଫେକ୍ଟ ପ୍ରୋଗ୍ରେସିଭ୍। ଆପଣମାନେ ଦେଖିପାରୁଥିବେ ପ୍ରେଜେଣ୍ଟ ଟେନ୍ସ କେମିତି ରୂପଚିତ୍ର ମାଧ୍ୟମରେ ବୁଝାଯାଇଅଛି। ଅର୍ଥାତ୍ present tense, present simple, present ଟେନ୍ସର present progressive, present ଟେନ୍ସର present perfect, ସେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ମଧ୍ୟ ଯାହା ସିମ୍ପଲ୍ କହୁଛୁ ତାର ଅନ୍ୟ ନାମ, ମୁଁ ଆଉ ଥରେ ଭଲ ଭାବରେ କହିଦେଉଛି, ଭଲସେ ଦେଖନ୍ତୁ। ସିମ୍ପଲ୍ର ଅନ୍ୟ ନାମ ଇନଡିଫିନାଇଟ୍ ମଧ୍ୟ ଏବଂ ପ୍ରୋଗ୍ରେସିଭ୍ର ଅନ୍ୟ ନାମ କଣ୍ଟିନ୍ୟୁଆସ୍ ବା ଇନପରଫେକ୍ଟ ଏବଂ ପରଫେକ୍ଟର ପ୍ରୋଗ୍ରେସିଭ୍ର ଅନ୍ୟ ନାମ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପରଫେକ୍ଟ ଇନପରଫେକ୍ଟ ମଧ୍ୟ କହିପାରିବୁ। ଏହା ମୁଁ ଅନ୍ତିମ ପର୍ଯ୍ୟାୟରେ ଭଲ ଭାବରେ ବୁଝେଇ ଲେଖିଦେଇଛି। ପୁନଶ୍ଚ ଦେଖନ୍ତୁ, ଠିକ୍ ସେହିପରି ଭାବରେ ପାଷ୍ଟ ଟେନ୍ସର ରୂପଚିତ୍ର। ପୂର୍ବରୁ ଆମେ ଆଲୋଚନା କରିଥିଲେ ପ୍ରେଜେଣ୍ଟ ଟେନ୍ସ। ଠିକ୍ ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ କ୍ରମେ କ୍ରମେ ଯେମିତି ଲେଖା ହେଇଛି present tense, past tense, future tense. ମୁଁ ପୂର୍ବେ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ବିଷୟରେ ଆଲୋଚନା କରିଦେଇଅଛି। ଏବେ ଆମେ ଆଲୋଚନା କରିବାକୁ ଯାଉଛୁ ପାଷ୍ଟ ଟେନ୍ସ ବା ଓଡ଼ିଆରେ ତାକୁ ଅତୀତ କାଳ ମଧ୍ୟ କୁହାଯାଏ। ଦେଖନ୍ତୁ କିପରି ଚିତ୍ର। ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତାର ରୂପଚିତ୍ର ଭଲ ଭାବରେ ଦେଖନ୍ତୁ। ଅର୍ଥାତ୍ ପାଷ୍ଟର ସେଇ simple, progressive, perfect, perfect progressive, ଅର୍ଥାତ୍ ପାଷ୍ଟ ସିମ୍ପଲ୍ କହିବୁ, ପାଷ୍ଟ ପ୍ରୋଗ୍ରେସିଭ୍ କହିବୁ, ପାଷ୍ଟ ପରଫେକ୍ଟ କହିବୁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିପାରିବୁ। ସିମ୍ପଲ୍ ଅନ୍ୟ ନାମ ମୁଁ ପୂର୍ବେ କହିଯାଇଅଛି ଇନଡିଫିନାଇଟ୍, ଅର୍ଥାତ୍ ପାଷ୍ଟ ଇନଡିଫିନାଇଟ୍ ମଧ୍ୟ କହିପାରିବୁ। ପ୍ରୋଗ୍ରେସିଭ୍ର ଅନ୍ୟ ନାମ ଇନପରଫେକ୍ଟ ବା କଣ୍ଟିନ୍ୟୁଆସ୍ ମୁଁ କହିଛି, ଅର୍ଥାତ୍ ପାଷ୍ଟ କଣ୍ଟିନ୍ୟୁଆସ୍, ପାଷ୍ଟ ଇନପରଫେକ୍ଟ ମଧ୍ୟ କହିପାରିବୁ। ମାତ୍ର ପାଷ୍ଟ ପରଫେକ୍ଟର ଅନ୍ୟ ନାମ ନାହିଁ। ଏବଂ ଶେଷରେ ହେଉଛି ପାଷ୍ଟର ପରଫେକ୍ଟ ପ୍ରୋଗ୍ରେସିଭ୍, ଅର୍ଥାତ୍ ଆମେ ମଧ୍ୟ କହିପାରିବୁ past perfect imperfect, past perfect continuous ମଧ୍ୟ କହିପାରିବୁ। ଫ୍ୟୁଚର ଟେନ୍ସର ରୂପଚିତ୍ର ଦେଖନ୍ତୁ। ଏବେ ଆମେ ଆଲୋଚନା କରିବାକୁ ଯିବା ଫ୍ୟୁଚର ଟେନ୍ସ କ'ଣ, ତାର ରୂପଚିତ୍ର କିପରି ହୋଇଛି। ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଏବଂ ପାଷ୍ଟ ଟେନ୍ସ ବା ଅତୀତ କାଳ ଯେମିତି ବୁଝେଇଥିଲି, ଠିକ୍ ସେହିପରି ଭାବରେ ଫ୍ୟୁଚର ଟେନ୍ସ ବା ତାକୁ ଭବିଷ୍ୟତ କାଳ କୁହାଯାଏ, ତା କିପରି ହୋଇଛି ମୁଁ ଏବେ କହୁଛି। ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତାର ରୂପଚିତ୍ର ଆପଣମାନେ ଭଲ ଭାବରେ ଦେଖିପାରୁଥିବେ।
ଅର୍ଥାତ୍ present, sorry, future simple, future progressive, future perfect, future perfect progressive। ଆମେ ମଧ୍ୟ ଫ୍ୟୁଚର ସିମ୍ପଲକୁ ଇନଡିଫିନାଇଟ୍ କହିପାରିବୁ, ଫ୍ୟୁଚର ପ୍ରୋଗ୍ରେସିଭକୁ ଫ୍ୟୁଚର ଇନପରଫେକ୍ଟ ବା ଫ୍ୟୁଚର କଣ୍ଟିନ୍ୟୁଆସ୍ ମଧ୍ୟ କହିପାରିବୁ। ଫ୍ୟୁଚର ପରଫେକ୍ଟ ତାର କୌଣସି ଅନ୍ୟ ନାମ ନାହିଁ। ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭକୁ ମଧ୍ୟ ପରଫେକ୍ଟ ଇନପରଫେକ୍ଟ ବା ପରଫେକ୍ଟ କଣ୍ଟିନ୍ୟୁଆସ୍ କହିପାରିବୁ। ମନେ ରଖ, ସିମ୍ପଲର ଅନ୍ୟ ନାମ ଇନଡେଫିନାଇଟ୍। ଦ୍ୱିତୀୟସ୍ତ ପ୍ରୋଗ୍ରେସିଭର ଅନ୍ୟ ନାମ ଗୁଡ଼ିକ କଣ୍ଟିନ୍ୟୁଆସ୍ ଏବଂ ଇନପରଫେକ୍ଟ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଆଉ ଏକ ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ନୂଆ କିଛି ଧାରଣା ଏଇ ଟେନ୍ସ ବିଷୟରେ ବୁଝିବାକୁ ପାଇବେ। ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ ମୋର ଧାରଣା ବିଷୟରେ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।